ନନ୍ଦନକାନନ ପ୍ରାଣୀ ଉଦ୍ୟାନ ହାତୀ ଛୁଆ ଅଭି ଗୁରୁବାର ଦିନ ଅପରାହ୍ନ 12ଟା 30 ମିନିଟ୍ରେ ମୃତ୍ୟୁବରଣ ଘଟିଛି। କେନ୍ଦୁଝର ବନଖଣ୍ଡ ଉଦ୍ଧାର ହାତୀ ଛୁଆ 25/6/2023 ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ ହସ୍ତାନ୍ତର କରାଯାଇଥିଲା। 19/9/2024ରେ ହାତୀ ଛୁଆଟି ଖାଇବା ସମ୍ପୂର୍ଣ୍ଣ ଛାଡ଼ି ଅସୁସ୍ଥ ଦେଖିବାକୁ ମିଳିଥିଲା। ଜନ୍ତୁ ରକ୍ଷକ ଉଚ୍ଚ କର୍ତ୍ତୃପକ୍ଷ ଜଣାଇବା ପରେ ହାତୀ ଛୁଆଟିର ରକ୍ତ ନମୁନା ପରୀକ୍ଷା କରିବାରୁ ହର୍ପିସ୍ ଭୂତାଣୁ ସଂକ୍ରମଣ ହାତୀ ଛୁଆଟିର ଦେହରେ ଦେଖିବାକୁ ମିଳିଥିଲା, ଯାହାଫଳରେ ହାତୀ ଛୁଆଟି ଖାଇବା ସମ୍ପୂର୍ଣ୍ଣ ଛାଡ଼ି ଦେଇଥିଲା। ସ୍ଥାନୀୟ ପଶୁ ଚିକିତ୍ସକ ଏବଂ ବିଶେଷଜ୍ଞ ମାଧ୍ୟମରେ ଚିକିତ୍ସା କରାଯାଇଥିଲେ ସୁଦ୍ଧା ହାତୀ ଛୁଆଟି କୌଣସି ଦେହରେ ଉନ୍ନତି ଦେଖିବାକୁ ମିଳିନଥିଲା, ଯାହାଫଳରେ ଗୁରୁବାର ଦିନ ହାତୀ ଛୁଆଟି ମୃତ୍ୟୁବରଣ କରିଛି। କଟକରୁ ମନୋଜ ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।